ଶୁଣ, ପୁରା ଭିଡ଼ିଓଟା ନଉଛ? ଏଟା ନଉଛ?
ଭାଇ କୋଉଟା କେବେ
ନିଆଁ ଲାଗିଲେ ଲିଭେ।
ପମ୍ପ ଭଳିଆ ଅଛି, ପାଣି ଭଳିଆ ବାହାରୁଛି, ପମ୍ପ ଭଳିଆ ପଡୁଛି। କଲେକ୍ଟ କଲେ ହବ, କାଲି ସକାଳେ ଗାଧୋଇବା ପାଇଁ ହବ। କଲେକ୍ଟ କଲେ ହବ କି କାଲି ସକାଳେ ଗାଧୋଇବା ପାଇଁ ହବ? ସାବୁନରେ ଗାଧୋଇଛି ତ। ବଢିଆ ଅଛି।
ହ୍ୟାଲୋ।
ନେକ୍ସଟ ପର୍ଯ୍ୟନ୍ତ।
Okay, thank you. ବୁଲା ବୁଲା, ରୋବୋଟକୁ ବୁଲେଇ ବୁଲେଇ ନିଅ, ବୁଲେଇ ବୁଲେଇ ଆଗ ନିଅ, ଆଗ ନିଅ। କେତେ ବାଟ ଅଛି? ହଁ, ସେତିକି ଅଛି।
କାମ ନ କାମ ଛାଡ଼ିକିରି ଭିଡ଼ିଓ କରିବା ପାଇଁ।
ଓଡ଼ିଶାରେ ବାଜିଲା ସାଇରନ୍, ଆରମ୍ଭ ହୋଇଥିଲା ମକ୍ଡ୍ରିଲ୍। ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ମୁତାବକ ଓଡ଼ିଶା ସରକାରଙ୍କ ପକ୍ଷରୁ ସମଗ୍ର ଓଡ଼ିଶାବାସୀଙ୍କ ଜନଜୀବନ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସେଭଳି ଗତକାଲି ସନ୍ଧ୍ୟା 4ଟା ସମୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଜ୍ଞାପିତ ଅଞ୍ଚଳରେ ଯୁଦ୍ଧକାଳୀନ ସମୟରେ କିଭଳି ନିଜକୁ ସୁରକ୍ଷିତ କରିପାରିବେ ସେ ବିଷୟରେ ଏକ ମକ୍ଡ୍ରିଲ୍ କରାଯାଇଥିଲା। ବିପଦ ସଂକେତ ସାଇରନ୍ ବାଜିବା ସମୟରେ ଲୋକ ନିଜ ଜୀବନକୁ କିଭଳି ସୁରକ୍ଷିତ କରିପାରିବେ ସେ ସମୟରେ ମକ୍ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିପର୍ଯ୍ୟୟ ସମୟରେ ପ୍ରଥମେ ସାଇରନ୍ ବାଜିଥିଲା। କିଭଳି ଜନଜୀବନକୁ ସୁରକ୍ଷିତ କରିହେବ ସେହି ଅନୁସାରେ ପ୍ରଶିକ୍ଷଣ ଦିଆଯାଇଥିଲା। ପୁଣି ଥରେ 4ଟା 30 ମିନିଟରେ ପୁନର୍ବାର ଶେଷ ଆଲର୍ଟ ନିମନ୍ତେ ଆଉ ଏକ ସାଇରନ୍ ବାଜିଥିଲା।
ଆମର ସରକାର ଯେହେତୁ ଏଟାକୁ ଡିସାଇଡ୍ କଲେ, ହେଉଛି ୱାର୍ ସିଚୁଏସନ୍ ହେଇଛି, ତେଣୁ ତିନିଟା ଜାଗାରେ ଆମର ଏଠି ଗଞ୍ଜାମ ଜିଲ୍ଲାରେ ହେଉଛି। ଗୋଟେ ହେଉଛି ଆର୍ଯ୍ୟପଲ୍ଲୀ, ଆମର ଗୋପାଳପୁର ପୋର୍ଟ, ଆଉ ଗୋଟେ ଆଇଆର୍ଇ, ଆଉ ଗୋଟେ ଆମର ଗୋପାଳପୁର ଆମର ଏଇଠି ଥାନା ସାମ୍ନାରେ ହେଉଛି। ଏଇଟା ମେନ୍ ଲୋକଙ୍କୁ ଯେତେବେଳେ ୱାର୍ ସିଚୁଏସନ୍ ହୁଏ, କ'ଣ କରାଯିବ, କ'ଣ କରିବେ ସେମାନେ, କ'ଣ ନ କରିବେ, ସେଇ ଉପରେ ଆମେ ଏଇଟାକୁ ଲୋକଙ୍କୁ ଆୱାରନେସ୍ କରୁଥିଲୁ ଆଉ ସେମାନଙ୍କୁ ଜଣାଉଥିଲୁ ଯେ ଯଦି ୱାର୍ ସାଇରନ୍ ବାଜିଲା ଆମର କୌଣସି ମତରେ, ତାମାନେ ଦୁଶ୍ମନ ଆଟାକ୍ କଲା ଖବର ଆସିଗଲା, ଜାଣିପାରିବେ ଯିଏ ଯୋଉଠି ଥିବେ ନିକଟସ୍ଥ ସେଲ୍ଟର। ସେଲ୍ଟର ମାନେ କାହାକୁ କୁହନ୍ତି? ହାଇରାଇଜ୍ ବିଲ୍ଡିଂର ବେସମେଣ୍ଟ। ସେ ବେସମେଣ୍ଟକୁ ସେମାନେ ଯାଇ ରହିଯିବେ। କୌଣସି ବିଲ୍ଡିଂର ନହେଲେ ଷ୍ଟେୟାର କେସ୍ ତଳ ହେଉଛି, ସେ ବି ସେଫ୍ଟି ପ୍ଲେସ୍। ଆଉ ନହେଲେ ଖୋଲା ପଡ଼ିଆରେ ମୁଣ୍ଡକୁ କ'ଣ କରିବେ? ନୁଆଇକି ହାତ ରଖିକି ହେଉଛି ଆଣ୍ଠେଇକି ରହିଯିବେ ଖୋଲା ପଡ଼ିଆ ଯଦି ଥିବେ। ଯଦି ପାଖରେ କୌଣସି ଗଛ ଫଛ ଅଛି, ତାହେଲେ ସେ ଗଛ ପାଖରେ ସେମିତି ମୁଣ୍ଡକୁ ହେଉଛି ମୁଣ୍ଡ ଉପରେ ହାତ ଥୋଇକି ନଇଁକି ରହିଯିବେ।
ଆମେ ଆସିଥିଲୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯେ କେମିତି ମକ୍ ଡ୍ରିଲ୍ ହେଉଛି ଜାଣିବା ପାଇଁ ଆଉ ଲୋକଙ୍କ ଜନସମାଜ କେମିତି ସଚେତନ କରିବା ପାଇଁ। ଯଦି ଗୋପାଳପୁର, ଛତ୍ରପୁର, ଆଇଆର୍ଇ ଆମର ଗୋଟେ ରେଡ୍ ଜୋନ୍ରେ ଯାଉଛି, କାଲି ଟେରୋରିଷ୍ଟ କାଶ୍ମୀରରେ ହେଇଥିଲା, ଆଜି ଗୋପାଳପୁର ହେବନି ବୋଲି ଗ୍ୟାରେଣ୍ଟି କ'ଣ? ତ ସେଥିପାଇଁ ଆମେ ସରକାରଙ୍କୁ ଏହି ଆକ୍ରମଣ ପାଇଁ, ଯେଉଁ ଆକ୍ରମଣ କରାଗଲା ପାକିସ୍ତାନ ଉପରେ ଆଜି, ତାକୁ ଦୃଢ଼ ସମର୍ଥନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା ଏଠି, କେମିତି ମକ୍ ଡ୍ରିଲ୍ କରାହେଲା, କେମିତି ଆମର ଜନଜୀବନ ସୁରକ୍ଷିତ ହେଇପାରିବ ଏବଂ ଆମର ବିଭିନ୍ନ ଆପାର୍ଟମେଣ୍ଟରେ, ବେସମେଣ୍ଟରେ କେମିତି ଲୋକମାନେ ରହିପାରିବେ, କେମିତି ସେଲ୍ଟର ହେଇପାରିବ, କେମିତି ରେସ୍କ୍ୟୁ କରାହେବ ଯେଉଁମାନଙ୍କ ଆହତ ହେଇଛନ୍ତି, ସେ ବିଷୟରେ ବହୁତ ଜାଣିବାକୁ ପାଇଲା। ଆଉ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି। ଏହି ପ୍ରକାର ମକ୍ଡ୍ରିଲ୍ ଯୋଗୁଁ ଲୋକ ଜନସଚେତନତା ବଢ଼ିଲା ଏବଂ ଜାଣିପାରିଲେ ଲୋକମାନେ କେମିତି ହେଇପାରିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।